ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପରଶ ବିହୀନ ହୋଇଲେ ମରଇ। ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ବାଇଆଗିତା ର ଆମର ଭାଗ ଅଷ୍ଟମ ବୋଲିକୁ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଅଷ୍ଟମ ବୋଲି ପସନ୍ଦ ଆସିବ। ଓମ୍ ଆଦି ଅନାଦି ଅନନ୍ତାତ୍ମଭ୍ୟଂ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟି ଅଟଇ ରୂପ ବିଶ୍ୱ ସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ଅଟେ ତା କଥା ମୃତ, ଜିହ୍ୱା ସାଧନ କରଇ ତାର ପ୍ରସାଦ ନିତ୍ୟ। ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ପାଦଟି କରଇ ଗମନ ତାର ଦର୍ଶନ ପାଇଁ, ହସ୍ତଟି କରିଣ କରମ ତାହାକୁ ସମର୍ପଇ। ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦା କାଳେ, ସ୍ପରଶ ବିହୀନ ହୋଇଲେ ମରଇ କଲବଲେ। ବହୁ ରୂପ ଯେହ୍ନେ ନଚାନ୍ତି ପଶିଣ ନରେ ତହିଁ, ସକଳ ଜୀବରେ ପଶିଣ ସେହି ଏକା ନାଚଇ। ଏ ଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ, ଜ୍ଞାନ ଲୋକ ହୁଏ ଦର୍ଶନ ସେହି ପରମ ବ୍ରହ୍ମ। ପର ଆପଣାର ପ୍ରଭେଦ ବ୍ରହ୍ମ ଦର୍ଶି ନ ରଖେ, ସର୍ବ ପ୍ରାଣୀଙ୍କର ହୋଇଣ ପ୍ରିୟ ଚଳେ ସୁପଥେ। ନିଜ ଅର୍ଥେ କର୍ମ କରେଣ ହୁଅଇ ସେ କୁଣ୍ଠିତ, ପରାର୍ଥେ କରମ କରିଣ ହୁଏ ପରମ ପ୍ରାପ୍ତ। ସତ ପରାମର୍ଶ ଦେଇଣ ହରେ ଜୀବ ଜ୍ଞାନ, ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ। ପ୍ରଭୁ। ଆଜ୍ଞା, ଏଇଠି ତ ଆମର ଅଷ୍ଟମ ବୋଲି ଶେଷ ହେଇଛି। ପୁଣି ନବମ ବୋଲିରେ ଦେଖାହବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ। ଏଇ କହି ଭିଡ଼ିଓଟିକୁ ଏଇଠି ରଖୁଛି।